ବର୍ତ୍ତମାନ ପଢ଼ିବା ପଦ ବିନ୍ୟାସ, ସେକେଣ୍ଡ ପାର୍ଟ ଗ୍ରାମାରର। ସେ ବାକ୍ୟ ବିଚାର ବିଷୟର ପଦ ବିନ୍ୟାସ କ'ଣ ଆମେ ଆଲୋଚନା କରିବା। ବର୍ତ୍ତମାନ ପଢ଼ିବା ପିଲେ ପଦ ବିନ୍ୟାସ କ'ଣ, ଭଲସେ ବୁଝ। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ସାବ୍ୟସ୍ତ କରିହୁଏ। କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଇ ବାକ୍ୟର ଏଗୁଡ଼ିକୁ ବାକ୍ୟର ପଦ ବିନ୍ୟାସ କୁହାଯାଇଥାଏ। ବାକ୍ୟର ପଦ ବିନ୍ୟାସ କୁହାଯାଇଥାଏ। ଦେଖ, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ଏ ସେଣ୍ଟେନ୍ସରେ ଏଠାରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, ହେଲା କ୍ରିୟାପଦ ହେଉଛନ୍ତି କ'ଣ ନା କରିଥିଲେ ଦେଖାଯାଉଛି, ହେଲା କି। ବାକ୍ୟ ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟାପଦ ରହେ। ଓଡ଼ିଆ ବାକ୍ୟ ଲେଖିଲା ବେଳେ ମନେ ରଖ ପିଲେ, ବାକ୍ୟ ଆରମ୍ଭରେ କର୍ତ୍ତା ରହିଥାଏ, ବାକ୍ୟ ଶେଷରେ କ୍ରିୟାପଦ ରହିଥାଏ, ହେଲା କି। ତାପରେ ଦେଖ ଯେଉଁଟା ଦିଆଯାଇଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଗାଇଲେ ହେଲା କ୍ରିୟାପଦ, ଶେଷରେ ରହିଲା ଗୀତ ହେଲା ଏଠି କ'ଣ କର୍ମ, କ'ଣଟା ହେଉଛି, ହେଲା କି। କର୍ତ୍ତା କିଏ? ଅକ୍ଷୟ। ମନେକର ଅକ୍ଷୟ ହେଲା କର୍ତ୍ତା, ହେଲା କି। ଗୀତ ପରେ ମନେକର ଗୀତ ଦେଖ ଦେଇଛି ଅକ୍ଷୟ ଗାଇଲେ ହେଲା କ୍ରିୟା, ଗୀତ ହେଲା କର୍ମ, ଗୀତ ପରେ ଗାଇଲେ ରହିଛି। ଦେଖ ଗୀତ ପରେ ଗାଇଲେ, ଅର୍ଥାତ୍ ମନେ ରଖ ସବୁବେଳ ପାଇଁ ଆମର କ'ଣ ରହିବା ଦରକାର ନା କର୍ମ ପରେ କ୍ରିୟା ରହିବା ଦରକାର, ହେଲା କି। କର୍ମ ପରେ କ୍ରିୟା ରହିବା ଦରକାର। ଆମେ ଜାଣିଲେ କ୍ରିୟାପଦ ବାକ୍ୟର ଶେଷ ରହିଥାଏ, କିନ୍ତୁ ତା ପୂର୍ବରୁ ରହିଥିବା ଦରକାର କର୍ମ, ହେଲା କି। ଆମର କ୍ରିୟାପଦ ପୂର୍ବରୁ କର୍ମ ରହିଥିବା ଦରକାର, ଆମେ ବର୍ତ୍ତମାନ ବୁଝିଲେ। ତାପରେ ଦେଖ ଦିଆଯାଇଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଦେଖ ଶିଷ୍ୟମାନଙ୍କୁ ଆମର କ'ଣ ହେଉଛି ଏଠି କର୍ମ, କେଉଁ କାମ ହେଉଛି ନା ଦେଖ ଶିଷ୍ୟମାନଙ୍କୁ ଆଉ ଏଠି ଉପଦେଶ, ଦୁଇଟା କର୍ମ ହେଉଛି ଏଠି। ଦେଖ ପିଲା ଦୁଇଟା କାମ ଏଠି ହେଉଛି। ହେଲେ ଉପଦେଶ ଦେଲେ, ଦେଖ ଏଠି ଆମର କର୍ତ୍ତା ପାଇଲ ପଣ୍ଡିତ, କ୍ରିୟା ହେଲା ଦେଲେ, କ୍ରିୟା ପ୍ରଥମ ହେଲା କର୍ତ୍ତା, ଶେଷରେ ହେଲା କ୍ରିୟା। ତା ପୂର୍ବରୁ କ'ଣ ରହିଛି ନା ତା ପୂର୍ବରୁ ରହିଛି ଆମର ଦେଖ ଏଇଟା ହେଲା କର୍ମପଦ। କିନ୍ତୁ ଦୁଇଟା କର୍ମ ଅଛି, ହେଲା କି। ଦୁଇଟା କର୍ମ କ'ଣ ହେଉଛି ଦେଖ, ଗୌଣ କର୍ମ, ଅନ୍ୟଟା ହେଲା ମୁଖ୍ୟ କର୍ମ, ହେଲା। ମୁଖ୍ୟ କର୍ମ ଆମେ କହୁଛେ ତାକୁ ଡାଇରେକ୍ଟ, ହେଲା, ଏଇଟା କହୁଛେ ଇନଡାଇରେକ୍ଟ କଥା କହୁଛେ, ଇନଡାଇରେକ୍ଟ ଅବଜେକ୍ଟ ଡାଇରେକ୍ଟ ଅବଜେକ୍ଟ କଥା କହୁଛେ। ପଣ୍ଡିତ ଦେଲେ, ପଣ୍ଡିତ କ'ଣ ଦେଲେ ନା ଉପଦେଶ ଦେଲେ। ମାନେ ପଣ୍ଡିତ ଯାହା ଦେଲେ, ଯେତେବେଳେ ମନେକର ଆମେ କେଉଁଟା ଜାଣିବା ମୁଖ୍ୟ କର୍ମ କେଉଁଟା, ଗୌଣ କର୍ମ କେଉଁଟା ଜାଣିବା, ବା ଡାଇରେକ୍ଟ ଅବଜେକ୍ଟ ଇନଡାଇରେକ୍ଟ ଅବଜେକ୍ଟ କେଉଁଟା ଜାଣିବା, ଯେଉଁଟା ସବଜେକ୍ଟ ସହିତ ଲିଙ୍କ ଥିବ, ମାନେ କର୍ତ୍ତା ସହିତ ଲିଙ୍କ ଅଛି, କର୍ତ୍ତା ସହିତ ପଣ୍ଡିତ ଦେଲେ, ପଣ୍ଡିତ କ'ଣ ଦେଲେ ନା ଉପଦେଶ ଦେଲେ। ଦେଖିପାରୁଛ ନା ନାଇଁ? ଉପଦେଶ ଏଇଠି ହେଲା କ'ଣ ନା ମୁଖ୍ୟ କର୍ମ, ଆଉ ଶିଷ୍ୟମାନଙ୍କୁ ସେଇଟା ହେଲା ସେକେଣ୍ଡ ଥିଙ୍ଗ କଥା କୁହାଯାଉଛି, ତାକୁ ହେଲା ଗୌଣ କର୍ମ କୁହାଯାଇଥାଏ, ହେଲା କି। ମନେକର ବାକ୍ୟ ଦୁଇ କର୍ମକ କ୍ରିୟାର ଗୌଣ କର୍ମ ଉପରେ ମୁଖ୍ୟ କର୍ମ ବ୍ୟବହାର କରାଯାଇଥାଏ, ହେଲା କି। ତାପରେ ଦେଖ ଯେମିତି ଦିଆଯାଇଛି ପ୍ରଥମ କଥା ଆଉ କ'ଣ କହି ଦେଖ, ହେ ଭଗବାନ ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ଇଏ ଦୁଇଟା ସେଣ୍ଟେନ୍ସ ଦେଖ ପିଲେ, ପ୍ରଥମ ବାକ୍ୟରେ ଭଗବାନ, ଦ୍ୱିତୀୟ ବାକ୍ୟରେ ପ୍ରଭୁ। ମନେକର ପ୍ରଥମ ବାକ୍ୟରେ ଭଗବାନ, ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧନ କରାଯାଇଛି, ହେଲା କି। ମନେକର ଏଇ ଭଗବାନ ଯାହାକୁ ପ୍ରଭୁ ବି ସେୟାଙ୍କୁ ସମ୍ବୋଧନ କରାଯାଇଛି। ବାକ୍ୟର ସମ୍ବୋଧନ ପଦ ଆରମ୍ଭରୁ ଶେଷ ରଖାଯାଇଛି। ହେ ଭଗବାନ ଯେଉଁ କହିଲା, ହେ ଭଗବାନ, ଏଇଟା ବାକ୍ୟର ଆରମ୍ଭରେ କୁହାଗଲା, କିନ୍ତୁ ପ୍ରଭୁ କଥା କୁହାଗଲା ବାକ୍ୟର ଶେଷରେ କୁହାଗଲା। ତାହେଲେ ବୁଝିଲେ କ'ଣ ଏଇ ଯେଉଁ କଥା କୁହାଯାଇଛି ବାକ୍ୟ, ମନେକର ବାକ୍ୟ ଦେଇଛି ଭଗବାନ ପ୍ରଭୁ ଯେଉଁ ଦେଇ ସମ୍ବୋଧନ ପଦ, ସମ୍ବୋଧନ ପଦ ମୁଖ୍ୟତଃ ଆରମ୍ଭ ରହିପାରେ କିମ୍ବା ଶେଷରେ ବି ରହିପାରେ। ଆମେ ଦେଖିପାରିବା ବର୍ତ୍ତମାନ ସମ୍ବୋଧନ ପଦ ଯାହାକୁ ସମ୍ବୋଧନ କରାଯାଉଥିବ, ଯାହାକୁ ସମ୍ବୋଧନ କରି ଡାକୁଥିବ, ହେ ରାଜା କି ଯାହା ବି ତୁମେ ସମ୍ବୋଧନ କରି ଡାକୁଥିବ, ସେଟା ପ୍ରଥମ ରହିପାରିବ ଏବଂ ଶେଷରେ ରହିପାରିବ। କିନ୍ତୁ ପୂର୍ବ ଯେଉଁଟା ପଢ଼ିଲେ କ'ଣ ନା ଆମର ପ୍ରଥମରେ କର୍ତ୍ତା ରହୁଛି, ଶେଷରେ ରହୁଛି କ୍ରିୟା। ପ୍ରଥମରେ କର୍ତ୍ତା, ଶେଷରେ କ୍ରିୟା। କ୍ରିୟା ପୂର୍ବରୁ ରହୁଛି କର୍ମ। କର୍ମ ହେଲା ପଢ଼ିଲେ ଗୌଣ କର୍ମ ଗୋଟେ, ଅନ୍ୟଟା ହେଲା ମୁଖ୍ୟ କର୍ମ ପଢ଼ିଲେ। ବର୍ତ୍ତମାନ ଦେଖିବା କ'ଣ ହେଉଛି, ଆମେ ପଢ଼ୁଛେ ପଦ ବିନ୍ୟାସ ବା ବାକ୍ୟ ବିନ୍ୟାସ କହିପାରିବା। ଚତୁର ଲୋକ ସବୁ ଜିତନ୍ତି, ସବୁଠି ଜିତନ୍ତି। ମନେକର ସେ କହୁ ଚତୁର ଲୋକ ସବୁଠି ଜିତନ୍ତି। ଦେଖ ଏଇଠି ଚତୁର ଲୋକ ସବୁଠି, ଆମର ଆମେ କହିବି କର୍ତ୍ତା କିଏ, କର୍ତ୍ତା ଏଠି କିଏ ତମେ କହିପାରିବ କିଏ କର୍ତ୍ତା ଏଠି ନା ଚତୁର ଲୋକ ହିଁ କର୍ତ୍ତା। ଲୋକ ହେଲେ ଆମେ କ'ଣ କହୁଛେ, ଚତୁର ଲୋକ କର୍ତ୍ତା ପାଇଲେ। କିନ୍ତୁ ଚତୁର କହିଲେ କ'ଣ ନା ବିଶେଷଣ।
ଲୋକର ବିଶେଷଣ, କେମିତିକା ଲୋକ? ଚାଲାକ ଲୋକ, ଚତୁର ଲୋକ। ଲୋକର ବିଶେଷଣ ପଦଟା ଲେଖା ହେଇଛି ଚତୁର। ଏଠି ଚତୁର ଲୋକଟା କ'ଣ ହେଉଛି? ବିଶେଷଣ ପଦ। ତାହେଲେ ବୁଝିପାରିବେ, ଏଠି ଲୋକ ପୂର୍ବରୁ ମାନେ ବିଶେଷ୍ୟ ପୂର୍ବରୁ ବିଶେଷ, ଲୋକ ଯଦି ବିଶେଷ ହୁଏ ତା ପୂର୍ବରୁ କ'ଣ ଲାଗୁଛି? ବିଶେଷଣ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପୂର୍ବରୁ ହିଁ ବସେ। ମନକ ବାକ୍ୟରେ ବିଶେଷଣ ପଦ ବିଶେଷ ପୂର୍ବରୁ ହିଁ ବସେ। ଆଗକୁ ମଧ୍ୟ ଅଛି, ବାକ୍ୟର ବିଶେଷଣ ପଦ ବିଶେଷ ପରେ ବି ବ୍ୟବହାର କରାଯାଇଥାଏ। ହେଲା, ପଢ଼ିବା ଆମେ, ଆଗକୁ ଅଛି। ହେଲା କି? ସେମିତିଆ କହୁଛି ଦେଖ, ଯେଉଁଟାକି ଦେଖ ଏଇଠି ଲେଖିଲା ଚତୁର ଲୋକ ସବୁଠି ଜିତନ୍ତି। ଏଠି ଲୋକ ହେଲା ବିଶେଷ ହେଲା, କ'ଣ ଦେଇଛି? ଚତୁର ହେଲା ବିଶେଷଣ। ସେଇଭଳିଆ ମୁଁ କହିବି ଲୋକଟି ଚାଲାକ। ମନେକ ଲୋକଟି ଲେଖିବା ଯଦି ଲୋକଟି ଚାଲାକ ବା ଲୋକଟି ଚତୁର। ଦେଖ, ଲୋକଟି ହେଲା କ'ଣ? ବିଶେଷ। କିନ୍ତୁ ଚତୁର ହେଲା ତାପରେ ଅଛି। କାହା ପରେ ଅଛି ନା ବିଶେଷ ପରେ ଅଛି। ହେଲା କି? ତାହେଲେ ବୁଝିଲେ, ବିଶେଷ ପରେ କିମ୍ବା ପୂର୍ବରୁ ବିଶେଷଣ ପଦ ବ୍ୟବହାର କରାଯାଇଥାଏ। ଜମିଦାରଙ୍କ ପୁଅ, ମନେକର ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଥିରେ କର୍ତ୍ତା। କର୍ତ୍ତା ହେଉଛି କିଏ? ମୁଖ୍ୟ ହେଲା କିଏ? ହେଡ଼୍ ୱାର୍ଡ଼ ହେଉଛି କିଏ ନା ସୁରେନ୍ଦ୍ର। ମନେକର ହେଡ଼୍ ୱାର୍ଡ଼ ଅଫ୍ the ଆମେ କହୁଛେ ଯେଉଁଟା ବିଶେଷ, ମୁଖ୍ୟ ବିଶେଷ ଯେଉଁଟା କଥା କୁହାଯାଉଛି। କିନ୍ତୁ ଜମିଦାରଙ୍କ ସେ ପୁଅ ହେଲା, ଜମିଦାରଙ୍କ ସହ ସମ୍ବନ୍ଧିତ। ମନେକର ବାକ୍ୟରେ ସମ୍ବନ୍ଧ ପଦ ହେଲା କି? ଏଇଟା ଆମେ ସମ୍ବନ୍ଧ ପଦ କହୁଛେ। ହେଲା, ଏଗୁଡ଼ା କ'ଣ କହୁଛେ ନା ଆମର ସମ୍ବନ୍ଧ ପଦ ସମ୍ବନ୍ଧିତ ପଦର। ମନେକର ବାକ୍ୟରେ ସମ୍ବନ୍ଧ ପଦ ହେଲା କି ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଆଚ୍ଛା, ସମ୍ବନ୍ଧ ପଦ କିଏ ନା ମୁଖ୍ୟ ହେଲା କିଏ? ଯିଏ ମନେକର ଯିଏ ମୁଖ୍ୟ ହେଉଛି ବିଶେଷ, ସିଏ ହେଲା ମନେକର ସମ୍ବନ୍ଧିତ ପଦ। ତାକୁ ସମ୍ବନ୍ଧିତ କରାଯାଇଛି କାହା ସହିତ ନା କାହା ସହିତ? ମନେକର ଆମର ଜମିଦାରଙ୍କ ପୁଅ ସହିତ କରାଯାଇଛି। ଅର୍ଥାତ୍ ସମ୍ବନ୍ଧିତ ପଦ ହେଲା କିଏ ଏଠି ନା ସୁରେନ୍ଦ୍ର। ତା ପୂର୍ବରୁ ସମ୍ବନ୍ଧ ପଦ ଯଦି କୁହାଯାଉଛି ଜମିଦାରଙ୍କ ପୁଅ ସୁରେନ୍ଦ୍ର ଯଦି କୁହାଯିବ, ସୁରେନ୍ଦ୍ର ହେଲେ ଏଠି ସମ୍ବନ୍ଧିତ ପଦ, ଆଉ ଜମିଦାରଙ୍କ ପୁଅ ଏଠି ହେଲା ଏଠି ସମ୍ବନ୍ଧ ପଦ। ବୁଝିପାରୁଛ? ଦେଇଛି ସକାଳେ କାମ ଆରମ୍ଭ ହୁଏ। ସକାଳେ କାମ ଆରମ୍ଭ ହୁଏ। ସକାଳେ ଅଧିକରଣ କାରକ ବାକ୍ୟ ଆରମ୍ଭରେ ଅଛି। ମନେ ଅଧିକରଣ କାରକ, ଆମେ କାରକ କଥା ପଢ଼ୁଛେ, କେତେ ପ୍ରକାର କାରକ ଦେଖିବା ଯଦି। ସକାଳେ କେତେବେଳେ, ଏଇଟା ଅଧିକରଣ କାରକ ତାକୁ କହୁଛେ, ବାକ୍ୟ ଆରମ୍ଭରେ ଅଛି। ବାକ୍ୟ ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଇଥାଏ। ମନେକ ବାକ୍ୟ ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଇଥାଏ। ଏଇଟା ମନେକ ଅଧିକରଣ କାରକ ବେଳେବେଳେ, ସବୁବେଳେ ନୁହଁ, ବେଳେବେଳେ ବାକ୍ୟ ଆରମ୍ଭରେ ରଖାଯାଇଥାଏ। ଆମେ ପିଲା ଏ ବିଷୟରେ ଆଗକୁ ପଢ଼ିବା, ଭଲସେ ବି ଅଛି ଏ ବିଷୟରେ। ଦେଖ, ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା, କଠିନ ଶ୍ରମ ଦ୍ୱାରା। ଦେଖ, ସେ କହୁଛି ଯେଉଁ ଏହା କେବଳ ସମ୍ଭବ କଠିନ ପରିଶ୍ରମ ଦ୍ୱାରା ଯେଉଁ କୁହାଯାଉଛି ବା କଠିନ ଶ୍ରମ ଦ୍ୱାରା, ଏଠି କଠିନ ଶ୍ରମ ଉପରେ ଗୁରୁତ୍ୱ ଦିଆଯାଇଛି। ହେଲା କି? ଗୁରୁତ୍ୱ ଆରୋପିତ। ଗୁରୁତ୍ୱ ଆରୋପ ପାଇଁ ଯେଉଁ ପଦ ବାକ୍ୟରେ ଶେଷ ହୋଇପାରେ, ଶେଷରେ ବସିପାରେ। ମନେକ ସେ କହୁଛି ଗୁରୁତ୍ୱ ଆରୋପ ପାଇଁ, ହେଲା କି? ଗୁରୁତ୍ୱ ଆରୋପ ପାଇଁ ସେ କହୁଛି କୌଣସି ପଦ ବାକ୍ୟରେ ଶେଷ, ମାନେ ଯାହା ବି ଗୁରୁତ୍ୱ, ଯେଉଁ ବାକ୍ୟରେ ଗୁରୁତ୍ୱତା ଥିବ, ଯେଉଁ ବାକ୍ୟର ମାନେ ଗୋଟେ ବାକ୍ୟରେ କିଛି ପଦ ଉପରେ ଗୁରୁତ୍ୱ ଯେଉଁଟା ଥିବ, ସେଇ ପଦଟା କ'ଣ କରିବ ନା ବାକ୍ୟର ଶେଷରେ ବସିପାରେ। ହେଲା କି? ତୁମର କାମ ହେଉଛି ଘର ଜଗିବା। ମୁଖ୍ୟ କାମ ହେଉଛି କ'ଣ ନା ଘର ଜଗିବା ହେଲା କାମ, ସେଇଟା ବାକ୍ୟର ଶେଷରେ ଅଛି। ହେଲା କି? ତୁମର କାମ ହେଉଛି ଉପରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଏହା ବାକ୍ୟ ନା ସରି, ଏଇଟା ଦେଖ, ପୂର୍ବ ଯେଉଁଟା ପଢ଼ିଲେ କଠିନ, ଦେଖ ଆମେ ଯେଉଁଟା ଦେଇଛି ଏହା କେବଳ ଶ୍ରମ ଦ୍ୱାରା ବା ଏହା କେବଳ ସମ୍ଭବ କଠିନ ଶ୍ରମ ଦ୍ୱାରା, ଏଇଟା ବାକ୍ୟର ଶେଷରେ ବ୍ୟବହାର କରାଯାଉଛି। କିନ୍ତୁ ସେକେଣ୍ଡ କଥା କହିଲେ ତୁମର କାମ ହେଉଛି ଘର ଜଗିବା। ତୁମର କାହାର ଗୁରୁତ୍ୱ ଦିଆଯାଇଛି ନା ତୁମର କାମ ଉପରେ ଗୁରୁତ୍ୱ ଦିଆଯାଇଛି, ଇଏ ବାକ୍ୟର ଆରମ୍ଭରେ ହିଁ ଅଛି। ତାହେଲେ ଯେଉଁ ଗୁରୁତ୍ୱ ପଦ ଗୁଡ଼ିକୁ ଆମେ ଜାଣିପାରିବା, ବାକ୍ୟର ଆରମ୍ଭରେ ବ୍ୟବହାର କରାଯାଇପାରିବ ଆଉ ବାକ୍ୟର ଶେଷରେ ମଧ୍ୟ ବ୍ୟବହାର କରାଯାଇପାରିବ। ତାପରେ ଦେଇଛି ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ମନେକର ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା, ବିନା ହେଲେ ଅବ୍ୟୟ ପଦ, ବିନା ହେଲେ ଅବ୍ୟୟ ପଦ ଓ ରମେଶଙ୍କ ସହିତ ସମ୍ବନ୍ଧିତ। ମନେକର ଏଇ ଯେଉଁ ବିନା କଥା କୁହାଯାଇଛି, ଏଇଟା ଅବ୍ୟୟ ପଦ ଆଉ ରମେଶଙ୍କ ସହିତ ବି ସମ୍ବନ୍ଧିତ। ହେଲା କି? ବାକ୍ୟରେ ପଦାନ୍ୱୟୀ, ମନେକର ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ ସମ୍ବନ୍ଧ ପଦର ସମ୍ବନ୍ଧିତ ପଦ। ରମେଶଙ୍କ ବିନା ଏ କାମ ହୋଇପାରିବନି। ସମ୍ବନ୍ଧିତ ପଦ, ସମ୍ବନ୍ଧିତ ପଦ କିଏ? ଏଟା ରମେଶଙ୍କୁ ସମ୍ବୋଧନ କରାଯାଇଛି, ସେ ହେଲା ସମ୍ବନ୍ଧିତ ପଦ। ଅବ୍ୟୟ ପଦ ମନେକର ଏଇ ଯେଉଁ ବିନା ଅବ୍ୟୟ ବା ଏଇ ଯେଉଁ ପଦ ନେଇ ଅବ୍ୟୟ କଥା କୁହାଯାଉଛି, ଏଇଟା କ'ଣ ହେଉଛି ନା ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୋଇଥାଏ। ମନେକର ଏମିତି କ୍ୱେଶ୍ଚିନ୍ ଆସିବ, ପଦାନ୍ୱୟୀ ଅବ୍ୟୟ କାହା ବା କେଉଁ ପଦ ପରେ ବ୍ୟବହାର କରାଯାଇଥାଏ? କହିବା ସମ୍ବନ୍ଧିତ ପଦ ପରେ ବ୍ୟବହାର କରାଯାଇଥାଏ। ସେମିତି ଦେଖିବା, ବାପା ଜେଜେଙ୍କର ମାଙ୍କର ଯତ୍ନ ନିଅନ୍ତି। ଏ ସେଣ୍ଟେନ୍ସ ଦେଖ, ବାପା ଜେଜେଙ୍କର ଯତ୍ନ ନିଅନ୍ତି।
ଆଉ କ'ଣ ଜେଜ ମାଆଙ୍କର ବି ଯତ୍ନ ନିଅନ୍ତି। ଦେଖ, ଭିନ୍ନ ଯେଉଁ ଦେଇଛି, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ହେଲା କି? ବିଭକ୍ତି ମୋତେ ଦୁଇଟା ସେଣ୍ଟେନ୍ସ ଏକାଠି କରି ଓ ଲଗେଇ କରିଦେଲେ ହେଲା, ଏମିତି ଆମେ ଲେଖିପାରିବା। ସେମିତି କୁହାଯାଉଛି, ଚନ୍ଦ୍ରମୋହନ କଟକ ଗଲା ନାହିଁ, କାଲି ତୁମେ ଘରେ ନଥିଲ। ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଲାଗିଛି, ହେଲା କି? ଦେଖ, ଦ୍ୱିତୀୟ ବାକ୍ୟରେ ନ ଯେଉଁଟା ଥିଲା କି ଥିଲ ପୂର୍ବରୁ ଲାଗିଛି। ଏ ଦୁଇଟାଙ୍କ କ'ଣ ନାସ୍ତି ସୂଚକ ବାକ୍ୟ। ଦେଖ, ଦୁଇଟାଙ୍କ ନାସ୍ତି ସୂଚକ ବାକ୍ୟ, କିନ୍ତୁ ଏଠି ପ୍ରଥମରେ ଲେଖା ହେଲା କ'ଣ? ଗଲା ପରେ ଲେଖା ହେଲା ନାହିଁ, ନଥିଲା ଥିଲା ପୂର୍ବରୁ ଲେଖା ହେଲା ନ। ଦେଖ, ବାକ୍ୟରେ ନାହିଁ ବା ମନେକ ଯେଉଁଠି ନାହିଁ କଥା ବ୍ୟବହାର କରାଯାଉଥିବ, ସେଇଟା ସବୁବେଳେ ପାଇଁ କ୍ରିୟାପଦ ପରେ। ଗଲା ହେଲା କ୍ରିୟାପଦ, ତା ପୂର୍ବରୁ ହିଁ କ'ଣ କରାଯାଉଛି ନା ନାହିଁ ବ୍ୟବହାର କରାଯିବ। କିନ୍ତୁ ନ ଯେଉଁଠି ବ୍ୟବହାର କରାଯିବ, ସେଇଟା ହେଉଛି କେଉଁଠି ନା କ୍ରିୟାପଦ ପୂର୍ବରୁ। ମନେକ କ୍ରିୟାପଦ ପୂର୍ବରୁ ନ ବ୍ୟବହାର କରାଯିବ ଆଉ କ୍ରିୟାପଦ ପରେ ନାହିଁ ବ୍ୟବହାର କରାଯାଇଥାଏ। ହେଲା କି? ନାହିଁ କ୍ରିୟାପଦ ପରେ ନ ବ୍ୟବହାର କରାଯିବ, କ୍ରିୟାପଦ ପୂର୍ବରୁ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ଦେଖିବା। ଦେଖ, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ଦେଖ, ଏଠି କ'ଣ କହୁଛି? ରାଘବ ସୁଦାମକୁ ବେତରେ ପିଟିଲେ। ଦେଖ, ରାଘବ ବେତରେ ସୁଦାମକୁ ପିଟିଲେ, ଦୁଇଟା ସେଣ୍ଟେନ୍ସ ଅଲଗା ଅଲଗା। ଦେଖ, ସୁଦାମକୁ ବେତରେ ପିଟିଲେ, ବେତରେ ସୁଦାମକୁ ପିଟିଲେ, ଦୁଇଟା ଓଲଟା ପାଲଟା ଲେଖା ହେଇଛି। ବାପା ଗୋପାଳକୁ ବହିଟିଏ ଦେଲେ, ପୁଣି କୁହାଯାଉଛି ବାପା ବହିଟିଏ ଗୋପାଳକୁ ଦେଲେ। ସୁରେଶ ନରେଶ ବ୍ୟବସାୟରୁ ବହୁତ ରୋଜଗାର କରନ୍ତି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ହେଲା କି? ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକର ପଦକର୍ମରେ ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଦେଖ, ସେ କହୁଛି କରଣ, ସମ୍ପ୍ରଦାନ, ଆପାଦାନ କାର ଯାହା ବି ଏଇଠି ପଡ଼ୁଛି, ସେ ଓଲଟା ପାଲଟା ଲେଖା ହେଲେ ବି ଦେଖ, ରାଘବ ସୁଦାମକୁ ବେତରେ ପିଟିବା ଯାହା, ବେତରେ ରାଘବ ବେତରେ ସୁଦାମକୁ ପିଟିବା ସେୟା। ଏସବୁ ଓଲଟା ଲେଖା ହେଲେ ମଧ୍ୟ ମନେ ରଖିଥାଅ, ଯେ କହୁଛି କ'ଣ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କଥା କହୁଛେ, ଯାହା ବି ହଉ, ଏଗୁଡ଼ା ଯଦି ଓଲଟା ପାଲଟା ଲେଖା ହେଉଛି, ଏ ଦୁଇଟାଙ୍କର ଅର୍ଥ କିଛି ବଦଳେନି, ଏମିତି ଲେଖାଯାଇପାରେ। ବର୍ତ୍ତମାନ ଏକ୍ସରସାଇଜ କରିପାରିବେ ଯେଉଁଟା ଦେଇଛି। ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ଦେଇ ବୁଝାଅ। ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଆମେ ଏଠି ଦେଖିଲେ ସମ୍ବୋଧନ ପଦ ଯାହାକୁ ସମ୍ବୋଧନ କରାଯାଏ, ହେଲା କି? ହେ ପ୍ରଭୁ ଯେଉଁଟା ଥିଲା ସମ୍ବୋଧନ ବାକ୍ୟ, ଯେଉଁ ବାକ୍ୟରେ ପ୍ରଥମ ବ୍ୟବହାର କରାଯାଇଥାଏ କିମ୍ବା ସେ ଦ୍ୱିତୀୟରେ ବି ବ୍ୟବହାର କରାଯାଇଥାଏ। ଏଇଟା ଯେଉଁ ଦେଇଛି ପିଲା ଦେଖ, ସମ୍ବୋଧନ ପଦ ବାକ୍ୟରେ ପ୍ରଥମ ବ୍ୟବହାର କରାଯାଇଥାଇପାରେ, ଦ୍ୱିତୀୟରେ ମଧ୍ୟ ବ୍ୟବହାର କରାଯାଇ, ସରି, ଶେଷରେ, ପ୍ରଥମର ଶେଷରେ ବ୍ୟବହାର କରାଯାଇପାରେ। ହେଲା କି? ପରବର୍ତ୍ତୀ ଦେଖିବା, ସେମିତି ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯେଉଁ ଦେଖିବା, ବାକ୍ୟରେ ନାହିଁ ୟା ନ, ନାହିଁ କଥା କହିଲେ କ୍ରିୟାପଦର ଶେଷରେ, ନ କଥା କହିଲେ କ୍ରିୟାପଦ ପୂର୍ବରୁ ବ୍ୟବହାର କରାଯାଇଥାଏ। ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ଦେଇ ବୁଝାଅ। ସମାପିକା କେଉଁଠାରେ ବସାଯାଏ? ବାକ୍ୟର ଶେଷରେ ବସାଯାଇଥାଏ। ହେଲା କି? ସମ୍ବନ୍ଧ ବାକ୍ୟ କେଉଁଠାରେ ରହିଥାଏ? ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରହିଥାଏ ନା ସମ୍ବୋଧିତ ପଦର, ମନେକ ସମ୍ବନ୍ଧ ପଦଟା ବାକ୍ୟରେ ସମ୍ବୋଧିତ ପଦର ପୂର୍ବରୁ ଲେଖାଯାଇଥାଏ। ହେଲା, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟରେ କେଉଁଠାରେ? ଗୁରୁତ୍ୱ ଥିବା ପଦ ବାକ୍ୟାଂଶ ଆମର ଶେଷରେ ବ୍ୟବହାର କରାଯାଇଥାଏ, ପ୍ରଥମରେ ବ୍ୟବହାର କରାଯାଇଥାଏ। ପଢ଼ିଥିଲେ ଯେଉଁ ତୁମ ପାଇଁ ଘର ଜଗିବା କାମଟା ତୁମ ପାଇଁ ବା ତୁମ କାମ ହେଲା ଘର ଜଗିବା, ଏଇଟା ଯେଉଁ ଥିଲା ସେମିତି ଏକ୍ଜାମ୍ପଲ୍ ଥିଲା ଯେଉଁ। ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ? ବାକ୍ୟରେ ବିଶେଷଣ ପଦ ବିଶେଷ ପୂର୍ବରୁ ବସିବା ଆବଶ୍ୟକ ଅଟେ। ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ପଦାନ୍ୱୟୀ ଅବ୍ୟୟ ଏଇଟା ବସେ ସମ୍ବନ୍ଧ ପଦ ପରେ। ଏଇଠି ପଢ଼ିଥିଲେ ପଦାନ୍ୱୟୀ ଅବ୍ୟୟ ଯେଉଁଟା ପଢ଼ିଥିଲେ ରାଘବ ବିନା ନା କ'ଣ ଥିଲା ଗୋଟେ, ଏଇ ଯେଉଁ ଦେଇଛି ରାଘବ ବିନା, ହେଲା। ବିନା ହେଲା ଆମେ କହୁଛେ ଅବ୍ୟୟ କହୁଛେ, ସମ୍ବନ୍ଧ ପଦ ହେଲା କିଏ? ସମ୍ବନ୍ଧିତ ପଦ ହେଲା ରମେଶ। ସମ୍ବନ୍ଧିତ ପଦ ପରେ, ମନେକ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୋଇଥାଏ, ତା ମନେ ରଖିବ। ସର୍ଟ କ୍ୱେଶ୍ଚନ୍ ଆସିବ ଏମିତି ବହୁତ ପ୍ରକାର ସର୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ ଦେଖ, ସମ୍ବନ୍ଧ ପଦ, ମନେକ ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୋଇଥାଏ? ଏଟା ଦେଖିବ କେତେବେଳେ ବିଭକ୍ତିଯୁକ୍ତ ହେଉଛି, ଲେଖିଛି ଏଇଠି। ଦେଖ, ବାକ୍ୟରେ ବିଭିନ୍ନ ବ୍ୟକ୍ତି ସମ୍ବନ୍ଧରେ, ମନେକ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧକୁ ବୁଝେଇବାକୁ ଗଲେ ପ୍ରତ୍ୟେକ ସମ୍ବନ୍ଧ ପଦ ସହିତ ବିଭକ୍ତି ଯୁକ୍ତ ହୋଇଥାଏ। ମନେକ ବିଭକ୍ତି ଯୁକ୍ତ ଏତିକି ବେଳେ ହୋଇଥାଏ। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝିବାକୁ ହେଲେ ସେମାନଙ୍କ ଭିତରେ କ'ଣ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୋଇଥାଏ। ପରବର୍ତ୍ତୀ ପାଠରେ ଆମେ ପଢ଼ିବା ବାକ୍ୟର ପ୍ରକାରଭେଦ ପଢ଼ିବା।